ମୁକ୍ତି ମୋର୍ଚ୍ଚା ତରଫରୁ ପ୍ରେସମିଟ୍ ରଖିଛନ୍, ତାର ଉଦ୍ଦେଶ୍ୟଟା କାଣା, ଏ ବିଷୟରେ କାଣା କହିବେ ସାର୍? ଆପଣଙ୍କର ପରିଚୟ ସାର୍।
ଜୟ ଭାରତ, ଜୟ କୋଶଲ। ମୋର ପରିଚୟ ଦେବେନ୍ଦ୍ର କୁମାର ଜେନ, ରାଜ୍ୟ ସଭାପତି, କୋଶଳ ମୁକ୍ତି ମୋର୍ଚ୍ଚା। ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ଆଗରୁ ଆମେ ଯେନ୍ ନାଁଟା ଦେଇଥିଲୁ ବିଧାୟକ ପ୍ରାର୍ଥୀ ପାଇଁ, ସେଥିରୁ କିଛି ଚେଞ୍ଜ ହେଇଛି ଆଉ ଆମର ନୂଆ ଏମପି କ୍ୟାଣ୍ଡିଡେଟ୍ ଆମର କଳାହାଣ୍ଡି ପାଇଁ ଘୋଷଣା କରାଯାଉଛି ଆଉ ନେକ୍ସଟ ପର୍ଯ୍ୟାୟରେ ବାକି କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯିବ।
ଆଚ୍ଛା, ଆମର ଟିଟଲାଗଡ଼ରେ କାହାକୁ ଟିକେଟ୍ ଦେଇଛନ୍ ଆର୍ ଆମର ଜିଲ୍ଲା ହିସାବରେ କେନ୍ କେନ୍ ସର୍କଲ ରହୁଛି, ଯେନ୍ଟାକି କଣ୍ଟାବାଞ୍ଜି ରହୁଛି, ବଲାଙ୍ଗୀର ରହୁଛି, ପାଖାପାଖି ଯେନ୍ ଅଞ୍ଚଳ ରହୁଛି, କେ କେ ଟିକେଟ୍ ପାଇଛନ୍ ସେ ବିଷୟରେ ବିସ୍ତାର ଟିକେ କୁହନ୍ତୁ।
ଆମର ଟିଟଲାଗଡ଼େ ଆମର ଦାଦା ଲୋକନାଥ ଜାଲକୁ ଟିକେଟ୍ ଦିଆଯାଇଛି। ସେନ୍ତା ଆମର ପାଟଣାଗଡ଼ରେ ବଳରାମ ବଗର୍ତ୍ତୀକୁ ଦିଆଯାଇଛି। କଣ୍ଟାବାଞ୍ଜିରେ ମୁଁ ନିଜେ ଫାଇଟ୍ କରୁଛି, କାରଣ ଆମର ସିଏମ୍ ସେଠି ଆସିକିନା ଲଢ଼ୁଛନ୍। ତାପରେ ଆମର
ତ ରୁଲିଂ ସରକାର ବିଜେଡି ସରକାରର ନିଜେ ସୁପ୍ରିମୋ କଣ୍ଟାବାଞ୍ଜି ବିଧାୟକ ଭାବେ ଫାଇଟ୍ କରୁଛନ୍, ତ ସେନେ ଆପଣ ଫାଇଟ୍ କରବାର ଲାଗି କେନ୍ତା ହିସାବରେ ସଜାଗ ହେଇଛନ୍ ଆର୍ କେତେ କନଫିଡେନ୍ସ ଅଛି ଆପଣଙ୍କର, ସେ ବିଷୟରେ କାଣା କହିବେ?
ସର୍ବପ୍ରଥମ ତ ଆମେ କଣ୍ଟାବାଞ୍ଜି ପାଇଁ ଆମ ଭାଇ ଭାଗବତ ପୁଟେଲକେ ଟିକେଟ୍ ଦେଇଥିଲୁ, କିନ୍ତୁ ଭାଗବତ ପୁଟେଲ ଭାଇ ଆଉ ଆମର ବାକି ଯେନ୍ ଛଅଟା ଏମଏଲଏ ମିଟିଂ କଲେ ଆଉ ଯେତେ ଜଣା ପଡ଼ିଲା, ପାର୍ଟି ସୁପ୍ରିମୋ ବିଜେଡ଼ିର ଆସିକିନା କଣ୍ଟାବାଞ୍ଜି ଲଢ଼ୁଛନ୍, ଆମର କୋଶଲ ମାଟିରେ ଲଢ଼ୁଛନ୍।
ଏବେ ଭଲ।
ତ ଆମର ଭାଇମାନଙ୍କର କହିବାର ଥିଲା, କ୍ୟାଣ୍ଡିଡେଟ୍ମାନଙ୍କର, ଯଦି କୋଶଲ ମାଟିରେ ଆମର କୋଶଳ ମୁକ୍ତି ମୋର୍ଚା ସୁପ୍ରିମୋ କାହିଁକି ଫାଇଟ୍ ନାଇଁ କରିବେ? ଯଦି ବାହାରୁ ଆସିକିନା ଆମର କଣ୍ଟାବାଞ୍ଜିରେ ସିଏମ୍ ଲଢ଼ୁଛନ୍ ଆଉ ଆମେ ସିଏମ୍କେ ବାର୍ତ୍ତା ଦେବା ଚାହୁଁଛୁ, ଇଏ ଯାହା ସିଟ୍ କାଟିଦେଲେ କାଟିଦେଲେ, ଆଗରୁ ପାଞ୍ଚଟା ଛଅଟା ସିଟ୍ କାଟିଛନ୍ ଆଉ ସବୁଠାରୁ ଯାହା ଦାଦନ ସମସ୍ୟା ବି କଣ୍ଟାବାଞ୍ଜି ଅଛେ, ଆଉ ସେ କାଣା ଭାବିନା ଆମର ପଶ୍ଚିମ ଓଡ଼ିଶା ଆସିକିନା ଲଢ଼ୁଛନ୍? ସେ ସବୁବେଳେ କହେସନ୍ ଆମ ପ୍ରବାଦ ପୁରୁଷ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ସ୍ୱପ୍ନ ପୁରା କରିବେ। ବିଜୁ ବାବୁ ଯେନ୍ ଶବ୍ଦ କହିଲେ ସେ ଶବ୍ଦକେ ରକ୍ଷା କଲେ। ତାଙ୍କର ପୁଅ, ଆପଣମାନେ ସବୁ କେତେ ମିଡ଼ିଆ ଭାଇମାନେ ତ ଜାଣିଛନ୍ ଏକା, ସର୍ବପ୍ରଥମ ଯଦି 31ତମ ଜିଲ୍ଲା ହେବ, ଟିଟଲାଗଡ଼ ଜିଲ୍ଲା ହେବ, ତାଙ୍କର ମୁହଁରୁ କହିନା ଗଲେ ଲାଷ୍ଟରେ ତାକୁ ମ୍ୟୁନିସିପାଲିଟି କଲେ। ତାପରେ ସେ ବିଜେପୁର ଫାଇଟ୍ କଲେ, ପାଟଣାଗଡ଼କୁ ଗଲେ 31ତମ ଜିଲ୍ଲା ହେବ, ଆଉ କଣ୍ଟାବାଞ୍ଜିର ବି ଆମର ସେଇ ଡିମାଣ୍ଡ ଚାଲିଛି ଆଗରୁ, କିନ୍ତୁ ସେ କୌଣସି କଥା ରକ୍ଷା ନାଇଁ କଲେ। ଆଉ ସେ ଯଦି ଏଠି ଲଢ଼ୁଛନ୍, ସେ ଦୁଇଟା ସିଟ୍ ଲଢ଼ୁଛନ୍, ତ ସେ କେନ୍ ବେସ୍ କଣ୍ଟାବାଞ୍ଜି ଲଢ଼ୁଛନ୍? ଆମେ ତାଙ୍କୁ ପଚାରୁ, ଆପଣଙ୍କ ବେସ୍ କାଣା ଯେ ଆପଣ କଣ୍ଟାବାଞ୍ଜି ଲଢ଼ୁଛନ୍ ଆଉ ନିଜର କଥା ରକ୍ଷା ନାଇଁ କରବା କି କଣ୍ଟାବାଞ୍ଜିକେ ଜିଲ୍ଲା ଦଉଛନ୍ ଯେନ୍ତା ପଦମପୁରକେ ଦେଲେ? ତ ଆମର ଡିମାଣ୍ଡ ଯେନ୍ଟା ଅଛି, ଟିଟଲାଗଡ଼ ଜିଲ୍ଲା ସେନେ ରହବା, କଣ୍ଟାବାଞ୍ଜି ଭାଇଙ୍କ ଯେନ୍ ଜିଲ୍ଲା ଡିମାଣ୍ଡ ଅଛି, କାଜେ କି ଆମେ ସର୍ବଦା କହି ଆସିଛୁ କି ଯେବେ ବି ଆମର କୋଶଲ ରାଜ୍ୟ ହେବା, ଆମେ ନିଶ୍ଚୟ ନୂଆ ଜିଲ୍ଲା କରୁ ଆଉ ନିଶ୍ଚିତ ଭାବରେ 10ଟା ଜିଲ୍ଲା ହେବା। ଆର୍ ମୋର ତ ମାନବା ଅଛି ଯେ ଆମେ ଜିଲ୍ଲା ଡିମାଣ୍ଡରୁ କୋଶଲ ରାଜ୍ୟକେ ଝଡ଼ ଦେଲେ ଅଟୋମେଟିକ୍ ଆମର ଜିଲ୍ଲା ଆସିବ।
ଆପଣ କୋଶଲ ରାଜ୍ୟର କାଣା କାଣା ବିକାଶ କରିବେ ପରବର୍ତ୍ତୀ ସମୟରେ? ଆପଣ ଯଦି କିଛି ଜିତିଲା ବୋଲେ, ଆପଣଙ୍କୁ ସମର୍ଥନ ଦେଲେ ସର୍ବସାଧାରଣ, ତ କାଣା କାଣା ବିକାଶ ଯେନ୍ଟା କରିବେ?
କୋଶଲ ରାଜ୍ୟ ଲାଗି ବିକାଶ ତ ଯୋଜନା ଏତେ ଅଛି, ଆମର ଇଆଡ଼େ ଯେତେ ବି ଅଛି, ସର୍ବପ୍ରଥମ ଅଛି ଦାଦନ ସମସ୍ୟା। ଆଜି ଯେନ୍ତା ଆମର ସିଏମ୍ ଲଢ଼ୁଛନ୍, ପୁରା ଓଡ଼ିଶାରେ ଦାଦନ ସମସ୍ୟାରେ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜି ଏକ ନମ୍ବର ଅଛି। ଆଉ ଓଡ଼ିଶାରେ ସେ ନିଜେ ଯେଉଁ ସିଏମ୍ ଅଛନ୍ 25 ବର୍ଷ ହେଲା ସେ ବି ଦାଦନ ସମସ୍ୟା ଏକ ନମ୍ବର ଅଛି। ସାରା ଲୋକ ଦାଦନ ଖଟବା ଲାଗି ସୁରତ ଯାଉଛନ୍, ଆମର ଲୋକ ଦାଦନ ଖଟବା ଲାଗି ତେଲେଙ୍ଗାନା ଯାଉଛନ୍। ଆଜି ଯେତେବେଳେ ତେଲେଙ୍ଗାନା ଅଲଗା ହେଲା, ଆଜି ଯେନ୍ ଆମର ଦାଦନ ଯାଇଛନ୍, ଆମ ଭାଇମାନେ ପଚାରିଲେ ସେନ କାଣା ହାଲ ଅଛି, କେତେ ଡେଭଲପ କଲା। ତ ଆମର ଯଦି ରାଜ୍ୟ ଅଲଗା ହେବା, ଆଜି ଆମର ଏଇନା ସବୁ ପୋଷ୍ଟ ଇନେ ରହବା, ଯେନ୍ଟା ଡିଷ୍ଟ୍ରିକ୍ଟ ୱାଇଜ ପୋଷ୍ଟ, ଆମର ଟିଚର ପୋଷ୍ଟ ଆମର ନେନେ, ଟିଚର ପୋଷ୍ଟ ନେନ, କୌଣସି ଅଫିସକେ ଯାଅ ଆମର ଲୋକ ନେନ। ତ ଆମର ଏଇନା ଲୋକ କାଣା କରିବେ? ଆମର ଏଇନା ଲୋକ ଖାଲି ପିଅନ ହେବା ଲାଗି ନେନ, ଆମର ଏଇନା ଲୋକ ବି ଭଲ ଭଲ ଡେଭଲପ କାମ କରୁଛନ୍, ଇଞ୍ଜିନିୟର ହଉଛନ୍, ଲେକିନ୍ ସେମାନେ ଚାନ୍ସ ନେଇ ପାରନ୍।
ଏବେ ଭଲ।
ଆମର କୋଶଲ ରାଜ୍ୟ ହେଲେ ଆମର ଏଇନା ଲୋକ ଆଗକେ ବଢ଼ବେ। କେନ୍ଦୁ ପତା ଆମର ଏନୁ ଯାଉଛି, ଖଣିଜ ସମ୍ପଦା ସବୁ ଆମର ଏନୁ ଅଛି। ପୂର୍ବ ଓଡ଼ିଶାରେ ଖାଲି ଜଣେ ଅଛନ୍ ମହାପ୍ରଭୁ ଜଗନ୍ନାଥ, ଯେ ତାଙ୍କୁ ରକ୍ଷା କରୁଛନ୍। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଅଛନ୍। ଆଉ ଆମର ଯେନ୍ ଯାଉଛି ଆମର ଖଣିଜ ସମ୍ପଦ ସବୁ ଇନୁ ଏକା ଯାଉଛି। ଆଉ ରୟାଲ୍ଟି ଯେନ୍ ଆମର ସରକାର ଦଉଛେ ପୂର୍ବ ଓଡ଼ିଶା, ପୁରା ଓଡ଼ିଶାର, ତା 80% ରୟାଲ୍ଟି ଆମର ପଶ୍ଚିମ ଓଡ଼ିଶା ଭୁଗତାନ କରୁଛି। ତ ଯଦି ନୂଆ ରାଜ୍ୟ ହେବା, ସେ ରୟାଲ୍ଟି ପଇସା ଆମର ଏଇନା ଡେଭଲପ କାମରେ ଲାଗବା। ଆମ ଏଠି କୌଣସି ଆୟୁର୍ବେଦିକ କଲେଜ ନେଇ ଭଲଟା, ଆମ ଏଇନା କୌଣସି କୃଷି ବିଦ୍ୟାଳୟ ନେଇ, ଇଏ ସବୁ ଆମ ଏଇନା ହେବ।
ଆଜ୍ଞା, ଆଜି ପ୍ରେସମିଟ୍। ଧନ୍ୟବାଦ।
ନମସ୍କାର, ମୋର ନାଁ ହେଲା ଯୋଗେଶ୍ୱର ଜାଲ। ମୁଇଁ ବୋଲଟା ପଞ୍ଚାୟତରୁ ବିଲଙ୍ଗ କରୁଛେ। ବର୍ତ୍ତମାନ ଧନ୍ୟବାଦ ସବକେ ଜଣେଇବି ଯେ ମୋତେ କେଏମଏମସି ପାର୍ଟି ଆମର ଯେ ମୋତେ ମନୋନୀତ କରିକରି ମୋତେ ଏମପିରେ ଷ୍ଟାଣ୍ଡ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଆଉ ମୋର କୋସିସ ରହିବା ଯେ ମୁଇଁ କେମିତି କରି ପାର୍ଟିର ଲାଗି ଉନ୍ନତି, ଗାଁର ଲାଗି ଉନ୍ନତି, ପଞ୍ଚାୟତ ଲାଗି ଉନ୍ନତି, ଦେଶ ଲାଗି ଉନ୍ନତି କରବାର୍ ଲାଗି ମୁଇଁ ସଂଘର୍ଷ କରବି। ଯେହେତୁ ମୁଇଁ ଜଣେ ବି ଦେଶର ସୈନିକ, ଆଉ ମୁଇଁ ଦେଶର 17 ବର୍ଷ ସୈନିକ ହେଇକରି ବି ମୁଇଁ କାରୁକାର୍ଯ୍ୟ କରି ଆସିଛେ, ଯାହା ବି ଅଭିଜ୍ଞତା ଅଛି ଠିକ୍। ଆଉ ପାର୍ଟି ଯେତେବେଳେ ମୁଇଁ ଜଏନ୍ କଲି ବୋଲେ ପାର୍ଟିରୁ ବି ଜ୍ଞାନ ମୁଇଁ ଯାହା ପାଇବି, ସେଇ ହିସାବରେ ପାର୍ଟିର ଉନ୍ନତି ଲାଗି ମୁଇଁ କୋସିସ କରବି। ମୋର ଏଇଟା ଇଚ୍ଛା। ଆଉ
ବହୁତ ବହୁତ ଗୁଡ଼ାଏ ବି ଅଛନ୍, ଚ୍ୟାଲେଞ୍ଜିଂ ଲିଡର ମାନେ ଅଛନ୍, ସେନେ ଛିଡ଼ା ହଉଛନ୍, ତ ତାଙ୍କର ବିରୋଧରେ କେନ୍ ସାହସରେ ଆପଣ କେନ୍ତା ହିସାବରେ ରଣନୀତି କରିବେ, ସେଟା ଆତ୍ମବିଶ୍ୱାସ ବିଷୟରେ ଟିକେ କୁହନ୍ତୁ।
ଦେଖୁନ୍ ସାର୍, ଆଜିକେ 75 ବର୍ଷ ହେଇଗଲା, ଲଗାତାର ଆମେ ଅନେକ ପାର୍ଟି ଦେଖିକରି ଆସୁଛୁ। ସବୁ ପାର୍ଟି ଆପଣ ଜାଣିଛନ୍। ତ ସମସ୍ତେ ଯାହା ବି କାରୁକାର୍ଯ୍ୟ କରି ଆସୁଛନ୍, ଆମେ ସେଥିରେ ସାଟିସ୍ଫାଇଡ୍ ନାହିଁ। ଯେହେତୁ ଆମେ 40 ବର୍ଷ ଆଗରୁ ବି ଯେନ୍ ପାର୍ଟିକେ ଦେଖୁଥିଲୁ, ସେ ପାର୍ଟି ବର୍ତ୍ତମାନ ବି ସେମ୍ କଣ୍ଡିସନ୍। ତ ଆମେ କାଏଁ କାଏଁ ସେ ପାର୍ଟିକେ ସବୁବେଳେ ପ୍ରୋତ୍ସାହନ ଦେମୁ? ଆମେ ନୂଆ ପାର୍ଟି କାଏଁ ନେଇ କରିବୁ, ନିଜେ ଆମେ କାଏଁ ପାର୍ଟି ନେଇ କରିପାରୁ? ସେଥିର୍ଲାଗି ଆମର ଏଇ ପାର୍ଟି ଗୋଟେ ଏବେ ଜୋରଦାର ମାନେ ସଂଘର୍ଷ କରି କରି ଉନ୍ନତି ପ୍ରଗତିରେ ଯେନ୍ତା ନେବା, ସେଥିରେ ଆମର କୋସିସ ରହିବା, ମୋର କୋସିସ ରହିବା, ପାର୍ଟିର ପୁରା କୋସିସ ରହିବା।
ଆପଣ ଅଞ୍ଚଳର ବିକାଶ।
और कितने देर बाद
जिद्दी दाग है, आधा घंटा तो भिगोना पड़ता है ना।
ये भीगते रहते हैं, हम फंसे रहते हैं। अब बहुत हो गया। आ गया है नया घड़ी।
इसके महाशक्तिशाली फॉर्मूले में अब है शक्ति बूस्टर्स, जो घुलते ही काम शुरू कर देते हैं और जिद्दी दाग निकालने के लिए
आधा घंटा भिगोना।
नहीं पड़ता।
हुआ विश्वास? जिद्दी से जिद्दी दाग करे जल्दी से जल्दी।
जिद्दी से जिद्दी दाग करे जल्दी से जल्दी साफ।